ଜାନୁଆରୀ 31 ତାରିଖ ଶନିବାର ଦିନ ଯଶୋଦା ବିଷ୍ଣୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୋଗୀମାଲରେ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ମହାଡମ୍ବର ସହକାରେ ପାଳିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷ କିଶୋର କୁମାର ରାଉତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ବେଣୁମାଧବ ପୃଷେଠ, ସମ୍ମାନିତ ଅତିଥି ଭାବେ ମଙ୍ଗସପୁର ସରପଞ୍ଚ ଶ୍ରୀମତୀ ମୁଣ୍ଡା, ସାଂସଦ ପ୍ରତିନିଧି ସୁନୀଲ କୁମାର ଖରସେଲ ଯୋଗଦାନ କରିଥିଲେ। ଅଧ୍ୟକ୍ଷ ତାଙ୍କର ଅଭିଭାଷଣରେ ନିଜ ସହକର୍ମୀ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ କାର୍ଯ୍ୟଶୈଳୀ ନେଇ ପଢ଼ିବା, ପଢ଼େଇବା, ମଣିଷ ତିଆରି କାରଖାନାର କାର୍ଯ୍ୟ, ଛାତ୍ରଛାତ୍ରୀମାନଙ୍କୁ ଚରିତ୍ର ଗଠନ କରିବାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇଥିଲେ। ଅଭୟଙ୍କ ମନରେ ପ୍ରତିଯୋଗିତା, ଉତ୍ତମ ମଣିଷ ହେବା ସହିତ ଦେଶ ଗଢ଼ିବା ପାଇଁ କହିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ମହକୁମାର ଡେପୁଟି କଲେକ୍ଟର ବିରାଜ ଖାଲକୋ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଉତ୍ତରୋତ୍ତର କାମନା କରିଥିଲେ। ବିଭିନ୍ନ ବିଭାଗର କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିବା ବେଳେ ଛାତ୍ର ରିତେଶ ତାଣ୍ଡିଆ ଏବଂ ଛାତ୍ରୀ ଶ୍ରୁତି ସିଂଙ୍କୁ ଚାମ୍ପିୟନ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜାତୀୟ ସ୍ତରୀୟ ବକ୍ସିଂ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚୟନ ହୋଇଥିବା କଲେଜର ତିନି ଜଣ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଫୁଲତୋଡ଼ା ଦେଇ ସମ୍ବୋଧିତ କରିଥିଲେ। ଅଧ୍ୟାପକ ସୁମନ୍ତ କୁମାର ଦ୍ୱିବେଦୀ ମଞ୍ଚ ପରିଚାଳନା କରିଥିବା ବେଳେ ପୂର୍ବତନ ଅଧ୍ୟକ୍ଷ ସୁବ୍ରତ କୁମାର ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସୁକାନ୍ତ କୁମାର ଚୌଧୁରୀଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବିରାଜ ଲଥେ ଖାଲକୋ, Deputy Collector, Sub Collector Office, ସଦର ସୁନ୍ଦରଗଡ଼ରେ ଭାବରେ କାର୍ଯ୍ୟରତ। ଆଜି ଯଶୋଦା ବିଷ୍ଣୁ NMP Higher Secondary School ଯୋଗୀମାଲରେ ବାର୍ଷିକ ଉତ୍ସବରେ ମୁଁ ସମସ୍ତ ଷ୍ଟାଫ୍ମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଉଅଛି। ଆଜି ଆଉ କଲେଜର ମ୍ୟାନେଜମେଣ୍ଟ ପ୍ଲସ୍ ଫ୍ୟାକଲ୍ଟିମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ଆଜି ଗୋଟେ ଏତେ ବଡ଼ ଆୟୋଜନ କରିଛନ୍ତି ଏବଂ ପିଲାମାନଙ୍କୁ ଉତ୍ସାହିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଅଛି।
ଶୁଭ ଅବସରରେ ମୁଁ ତଥା ମୋର ସମସ୍ତ କର୍ମଚାରୀ ବୃନ୍ଦଙ୍କ ଠାରୁ ଏମାନଙ୍କ ଦ୍ୱାରା ଆଜି ଆୟୋଜନ କରାଯାଇଥିବା ବାର୍ଷିକ ଉତ୍ସବରେ ମୁଁ ପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜିର ଏହି ମହାନ ଦିବସରେ ଆମେ ପ୍ରଥମେ ସେ ମାଆଙ୍କର ଆଶୀର୍ବାଦ ମଧ୍ୟ ନେଇ ଏଇଟା ଆମେ ଆରମ୍ଭ କରିଲୁ ଏବଂ ଆଜିର ଦିନରେ ଆମେ ମନେ ପକାଇଲୁ ଏହି ଅନୁଷ୍ଠାନର ଯିଏ ଥିଲେ ଆମର ସ୍ରଷ୍ଟା ବା ପ୍ରତିଷ୍ଠାତା ଶ୍ରୀଯୁକ୍ତ ପଙ୍କଜ କୁମାର ପଟେଲଙ୍କୁ ମନେ ପକାଇଲୁ ଏବଂ ତତ୍ପରେ ଆମେ ଏହି ଛାତ୍ରଛାତ୍ରୀମାନଙ୍କୁ ଆମର ଉଲ୍ଲାସିତ ପର୍ବରେ ସମସ୍ତ ଆପ୍ୟାୟିତ କରିଲୁ ଏବଂ ସୁନ୍ଦର ଭାବରେ ଆମେ ପରିଚାଳନା କଲୁ ଏବଂ ଏହା ଏବଂ ଅନେକ ଉପଦେଶ ମଧ୍ୟ ଆମେ ତାଙ୍କୁ ଦେଲୁ ଯେ ଏହି ଉପଦେଶ ଆମେ ଦେଲୁ ଯେ ଚରିତ୍ରବାନ ହୁଅ ଏବଂ ଆଦର୍ଶ ଶିକ୍ଷା ଗ୍ରହଣ କର, ଭବିଷ୍ୟତରେ ବଡ଼ ମଣିଷ ହୁଅ ଏବଂ ସୁନ୍ଦର ମଣିଷ ହୋଇ ଏ କଲେଜର ନାମ ରଖ। ଏହି ସନ୍ଦେଶ ମୁଁ ତଥା ମୋର ସମସ୍ତ ଅଧ୍ୟାପକ ବୃନ୍ଦରୁ ମାନଙ୍କ ଠାରୁ ମୁଁ ଅର୍ପଣ କରିଲି ବା ପ୍ରଦାନ କରୁଛି। ଧନ୍ୟବାଦ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.